ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. Microsoft officer ମୁଁ ସିରିଜ୍ ଷ୍ଟାର୍ଟ କରିଛି। ମାଇକ୍ରୋସଫ୍ଟ ଅଫିସର ମୁଁ ଆଗରୁ କହିଛି, ମାଇକ୍ରୋସଫ୍ଟ ଅଫିସର ବହୁତ ଗୁଡ଼ା ବ୍ରାଞ୍ଚ ରହିଛି, ଯେମିତିକି ମାଇକ୍ରୋସଫ୍ଟ ୱାର୍ଡ଼, ମାଇକ୍ରୋସଫ୍ଟ ଏକ୍ସେଲ୍ ଆଉ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଅଛି ଆପଣଙ୍କର। ମୁଁ ଏବେ ମାଇକ୍ରୋସଫ୍ଟ ୱାର୍ଡ଼ର ପୁରା ସିରିଜ୍ କଣ୍ଟିନ୍ୟୁଅସଲି ବନଉଛି, ଆପଣମାନେ ଚେକ୍ କରିନେବେ। ଆଜି ମୁଁ ଆପଣଙ୍କୁ କହିବି create, save, opening the documents of Microsoft Word. Microsoft ୱାର୍ଡ଼ର ଆପଣ କେମିତି କ୍ରିଏଟ୍ କରିପାରିବେ, ସେଭ୍ କେମିତି କରିପାରିବେ ଆଉ ଗୋଟେ ଡକୁମେଣ୍ଟକୁ କେମିତି ଓପନ୍ କରିପାରିବେ। ଠିକ୍ ଅଛି। ଏଇଟା ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନଙ୍କର କମ୍ପ୍ୟୁଟର କୋର୍ସଟି ନିହାତି ଦରକାର। ମାଇକ୍ରୋସଫ୍ଟ ୱାର୍ଡ଼ର ମୁଁ ଫାର୍ଷ୍ଟ ଆଗେ ଆପଣଙ୍କୁ କହିଦେବି, ତାପରେ ମାଇକ୍ରୋସଫ୍ଟ ଏକ୍ସେଲ୍ ପାଇଁ କହିବି, ମାଇକ୍ରୋସଫ୍ଟ ୱାର୍ଡ଼ ପାଇଁ କହିବି। ନେକ୍ସଟ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇ ଦେଇଥିଲି କ'ଣ କ'ଣ ରହିବ ସିଲାବସ୍। ଫାର୍ଷ୍ଟ ସିଲାବସ୍ରେ ଆପଣଙ୍କୁ କହିଥିଲି କେମିତି ଆପଣ ଅନ୍ କରିପାରିବେ କମ୍ପ୍ୟୁଟରକୁ, କମ୍ପ୍ୟୁଟରକୁ ଅନ୍ କରିକି କେମିତି ମାଇକ୍ରୋସଫ୍ଟ ୱାର୍ଡ଼ ଓପନ୍ କରିବେ। ଆଜି ମୁଁ କହିବି କେମିତି ଗୋଟେ ଡକୁମେଣ୍ଟ ଆପଣ କ୍ରିଏଟ୍ କରିପାରିବେ, ସେଭ୍ କରିପାରିବେ ଆଉ ଓପନ୍ କରିପାରିବେ ଗୋଟେ ପ୍ରିଭିୟସ୍ ଡକୁମେଣ୍ଟ ଯେଉଁଟା ସେଭ୍ କରିକି ରଖିଛନ୍ତି। ତାହେଲେ ମୁଁ ଫାର୍ଷ୍ଟ ଆପଣଙ୍କୁ ସବୁ ଜିନିଷର ଡିଟେଲ୍ସ କହିବି। ତା ପୂର୍ବରୁ please like and subscribe my channel for the latest video of Techno Priyanka. ମୁଁ ଏଇ ଚ୍ୟାନେଲରେ ଲାଟେଷ୍ଟ ଟେକ୍ନୋଲୋଜି, ଲାଟେଷ୍ଟ ଜବ୍ ଆଉ ଆପଣଙ୍କର କମ୍ପ୍ୟୁଟର ରିଲେଟେଡ୍ ସବୁ କ୍ୱେଶ୍ଚନ୍ ସଲ୍ଭ କରୁଛି ଆପଣମାନଙ୍କର। ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା କ'ଣ ଅଛି ନେକ୍ସଟ। ଫାର୍ଷ୍ଟ ଦେଖନ୍ତୁ, ମୁଁ କହିଦେଉଛି, ତାପରେ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖେଇବି। To create a new document, first new document create ପାଇଁ ଆପଣଙ୍କୁ ୱାର୍ଡ଼କୁ ଯିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫାର୍ଷ୍ଟ ମେଥଡ଼, ଦୁଇଟା ମେଥଡ଼ ମୁଁ କହିବି। ଆପଣ ଦୁଇଟା ଯାକ ମେଥଡ଼ ଆପ୍ଲାଏ କରିକି ଡକୁମେଣ୍ଟ ଗୋଟେ କ୍ରିଏଟ୍ କରିପାରିବେ। Control+N, Control+N ହେଉଛି ଆର ସର୍ଟକଟ୍ କି। କାହାର? କ୍ରିଏଟ୍ ଫର୍ ନ୍ୟୁ ଡକୁମେଣ୍ଟ। ଗୋଟେ ନୂଆ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ହେଲେ ଆମର ସର୍ଟକଟ୍ କି ହେଉଛି Control+N. Alternate method କ'ଣ? ଫାଇଲ୍କୁ ଯିବେ, ତାପରେ କ୍ରିଏଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆସିଯିବ ଡକୁମେଣ୍ଟ, ନୂଆ କ୍ରିଏଟ୍ ହେଇଯିବ। ମୁଁ ଗୋଟେ ଗୋଟେ ପ୍ରାକ୍ଟିକାଲ ମଧ୍ୟ କରିକି ଦେଖେଇବି। ଏଇଟା ଆପଣଙ୍କୁ ମୁଁ କହିଦେଉଛି କ'ଣ କ'ଣ ରହିବ ମେଥଡ଼। ସେକେଣ୍ଡ ମେଥଡ଼ରେ save the Word file. Word ଫାଇଲ୍କୁ କେମିତି ସେଭ୍ କରିପାରିବେ? ଫାର୍ଷ୍ଟ ମେଥଡ଼ ହେଉଛି ଆପଣ ସର୍ଟକଟ୍ କି ୟୁଜ୍ କରିପାରିବେ, ନହେଲେ ନାହିଁ ଅଲ୍ଟରନେଟ୍ ମେଥଡ଼ ଅଛି, ୟୁଜ୍ କରିପାରିବେ। ସର୍ଟକଟ୍ କି ହେଉଛି Control+N। Control ସହିତ ଆପଣଙ୍କୁ ଏସ୍ ଧରିଲେ ଆପଣଙ୍କର ସେଭ୍ ହେଇଯିବ ଡକୁମେଣ୍ଟଟି। ଅଲ୍ଟରନେଟ୍ ମେଥଡ଼ ହେଉଛି ଫାଇଲ୍କୁ ଯିବେ, ସେଭ୍ କରିବେ। By default document save in documents in computer. ଗୋଟେ ଡକୁମେଣ୍ଟସ୍ ବୋଲି ଗୋଟେ ଥାଏ, ସେଇଠି ବାଇ ଡିଫଲ୍ଟ ଆପଣଙ୍କର ସେଭ୍ ହେଇକି ରୁହେ। ଯଦି ଆପଣ କିଛି ନାଁ ନ ଦେଇଛନ୍ତି, ତାହେଲେ ବାଇ ଡିଫଲ୍ଟ ଆପଣଙ୍କର ଡକୁମେଣ୍ଟରେ ସେଭ୍ ହେଇକି ରୁହେ। ନହେଲେ ନାହିଁ ଆପଣ ବ୍ରାଉଜ୍ କରିକି କେଉଁଠି ବି ଲୋକେସନରେ ଷ୍ଟୋର୍ କରିପାରିବେ। ମୁଁ କହିବି ଗୋଟେ ଗୋଟେ, ଆପଣଙ୍କର ବ୍ୟସ୍ତ ହେବାର ନାହିଁ। ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ସବୁ ଜିନିଷ ଆପଣ ଜାଣିପାରିବେ। ନେକ୍ସଟ ହେଉଛି close the document file. Document ଫାଇଲ୍କୁ କେମିତି କ୍ଲୋଜ୍ କରାହେବ? କ୍ଲୋଜ୍ ପାଇଁ ଆପଣଙ୍କୁ ଫାର୍ଷ୍ଟ ମେଥଡ଼ ହେଉଛି, ସର୍ଟକଟ୍ କି ହେଲା Control+W. Control+W ହେଲା close the document file. Alternate method ହେଲା ଫାଇଲ୍କୁ ଯିବେ, ତାପରେ କ୍ଲୋଜ୍ ବଟନ୍କୁ କ୍ଲିକ୍ କରିଦେବେ, କ୍ଲୋଜ୍ ହେଇଯିବ। ନେକ୍ସଟ ହେଲା open the Word document. Open କେମିତି କରିବେ? ଫାର୍ଷ୍ଟ ମେଥଡ଼ ସର୍ଟକଟ୍ କି ହେଲା Control+O। Open ପାଇଁ ଓ ଆଉ ସେଭ୍ ପାଇଁ Control+S, ଆପଣଙ୍କର ନ୍ୟୁ ଡକୁମେଣ୍ଟ ପାଇଁ Control+N। ଏଇଥିରେ ଆପଣଙ୍କର ପ୍ରାକ୍ଟିସ୍ ମଧ୍ୟ ହେଇଯାଉଛି ସର୍ଟକଟ୍ କିର। ଠିକ୍ ଅଛି। ଫାର୍ଷ୍ଟ ମେଥଡ଼ ହେଲା Control+O open ପାଇଁ। ଅଲ୍ଟରନେଟ୍ ମେଥଡ଼ ହେଲା ଫାଇଲ୍, ତାପରେ ଓପନ୍ ଉପରେ କ୍ଲିକ୍ କରିବେ। ଏତିକି ଥିଲା ଆପଣଙ୍କର କ'ଣ? ଏତିକି ଥିଲା ସର୍ଟକଟ୍ କି ଆଉ ଅଲ୍ଟରନେଟ୍ ମେଥଡ଼। ଅଲ୍ଟରନେଟ୍ ମେଥଡ଼ କ'ଣ ରହିଛି? ତାହେଲେ ନେକ୍ସଟ ଆମେ ଯିବା ପ୍ରାକ୍ଟିକାଲକୁ, କେମିତି ଆପଣ ଏଇ ସବୁକୁ ୟୁଜ୍ କରିପାରିବେ, କେମିତି ଏଇସବୁ ମୁଁ ଯେତିକ କହିଲି ତାକୁ କେମିତି ଆପଣ କମ୍ପ୍ୟୁଟରରେ ୟୁଜ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ତାହେଲେ ଦେଖିବା। ମୁଁ ଏଇଟା କ୍ଲୋଜ୍ କରିଦେଉଛି। ଫାର୍ଷ୍ଟ ଆପଣଙ୍କୁ କ'ଣ କରିବାର ଅଛି ନା type here to search। Type here to search ଉପରେ କ୍ଲିକ୍ କରିବାର ଅଛି। ସବୁ ଫିଚର୍ ସମାନ। ମୁଁ ଏଇଟା ୱିଣ୍ଡୋଜ୍ 10ରେ ହିଁ କରୁଛି। ୱିଣ୍ଡୋଜ୍ 10 ମୋର ଅଛି। ଆଉ ଆପଣଙ୍କର ସେମିତି ୱିଣ୍ଡୋଜ୍ ଅଲରେଡ଼ି ମୁଁ କହିଦେଇଛି, ୱିଣ୍ଡୋଜ୍ 10 ଅଛି, 2007 ଅଛି, 2008 ଅଛି, ବହୁତ ଗୁଡ଼ା ଆପଣଙ୍କର ୱିଣ୍ଡୋଜ୍ XP ମଧ୍ୟ ଅଛି। ସବୁର ପ୍ରୋସେସ୍ ସମାନ, ଆପଣଙ୍କୁ ଡରିବାର ନାହିଁ। First type here to search ଉପରେ କ୍ଲିକ୍ କରିକି MS ward ଆପଣଙ୍କୁ ଟାଇପ୍ କରିବାର ଅଛି, ନହେଲେ ନାହିଁ ପୁରା ଲେଖିବେ ମାଇକ୍ରୋସଫ୍ଟ ୱାର୍ଡ଼।
ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ଯେଉଁଟା ହେଉଛି ଆପଣଙ୍କର ଡବ୍ଲୁ, ଡବ୍ଲୁ ମାନେ ଆପଣଙ୍କର ୱାର୍ଡ଼। ଯେଉଁଟାରେ ଡବ୍ଲୁ ସିମ୍ବଲ ଦେଖିଲେ ସେଇଟା ହେଲା ମାଇକ୍ରୋସଫ୍ଟ ୱାର୍ଡ଼। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ମାଇକ୍ରୋସଫ୍ଟ ୱାର୍ଡ଼ ଓପନ୍ ହେଇଯିବ। ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ ମୋର ଏଇଟା 2019ରେ ମୁଁ ଏଇଟା କରୁଛି। ଆପଣ 10ରେ ମଧ୍ୟ ଟ୍ରାଏ କରିପାରିବେ, 7ରେ ମଧ୍ୟ ସେମ୍ ପ୍ରୋସିଜିଅର୍, କିଛି ଅଲଗା ନାହିଁ। ହଁ, ୱାର୍ଡ଼, MS ୱାର୍ଡ଼ରେ କିଛି ଜିନିଷ ଦେଇଛି, ଯେଉଁଟାକି ନୂଆ ଫିଚର୍ ଦେଇଛି। ଠିକ୍ ଅଛି। ଫାର୍ଷ୍ଟ ମୁଁ କହିଥିଲି କେମିତି ଗୋଟେ ବ୍ଲାଙ୍କ ଡକୁମେଣ୍ଟ ଆପଣ କ୍ରିଏଟ୍ କରିବେ। ବ୍ଲାଙ୍କ ଡକୁମେଣ୍ଟ କ୍ରିଏଟ୍ ପାଇଁ ଆପଣ ଏଠି ବ୍ଲାଙ୍କ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ, ନହେଲେ ନାହିଁ ନ୍ୟୁ ଉପରେ କ୍ଲିକ୍ କରିକି ବ୍ଲାଙ୍କ ଡକୁମେଣ୍ଟ ଗୋଟେ କ୍ରିଏଟ୍ କରିପାରିବେ। ମୁଁ ବ୍ଲାଙ୍କ ଡକୁମେଣ୍ଟ ଉପରେ କ୍ଲିକ୍ କରୁଛି, ମୋର ଗୋଟେ ଡକୁମେଣ୍ଟ ଆସିଗଲା। ଦେଖନ୍ତୁ, ଏଇଠି ମୁଁ ଟାଇଟେଲରେ ଦେଖନ୍ତୁ ଡକୁମେଣ୍ଟ 1 ଲେଖା ଅଛି, ଯେଉଁଟାକି ଆମର ଅଲଗା କିଛି ନାଁରେ ଆମେ ସେଭ୍ କରିନାହାନ୍ତି, ବାଇ ଡିଫଲ୍ଟ ଡକୁମେଣ୍ଟ 1ରେ ଆସେ। ତାପରେ ଦେଖିଦିଅନ୍ତୁ, ମୁଁ କହିଥିଲି କେମିତି ଆଉ ଗୋଟେ ଫାଇଲ୍ ଆପଣ କ୍ରିଏଟ୍ କରିପାରିବେ। ପୁଣି ଥରେ ଆପଣ କ'ଣ କରିବେ ନା ଫାଇଲ୍ କରିବେ, ନହେଲେ ନାହିଁ କଣ୍ଟ୍ରୋଲ ପ୍ଲସ୍ ଏନ୍ ଦବେଇବେ। କଣ୍ଟ୍ରୋଲ ପ୍ଲସ୍ ଏନ୍ ଆପଣଙ୍କୁ ଦବେଇବାର ଅଛି। ଯେମିତିକି ମୁଁ ଆପଣଙ୍କୁ କହିଛି କି କଣ୍ଟ୍ରୋଲ ପ୍ଲସ୍ ଏନ୍ ବଟନ୍ ହେଉଛି କେଉଁଥିପାଇଁ? ନ୍ୟୁ ଡକୁମେଣ୍ଟ ଗୋଟେ କ୍ରିଏଟ୍ କରିବା ପାଇଁ। This is your control button and this is your N button. N button means N keyboard. Control N button you have to press. First ଆପଣ କ'ଣ କରିବେ? କଣ୍ଟ୍ରୋଲ ବଟନ୍କୁ ଧରିବେ, control plus N button you have to press. ଦେଖିଦିଅନ୍ତୁ ସ୍କ୍ରିନ୍ରେ ମୋର ଆସିଗଲା ନା ନାହିଁ। ଦେଖନ୍ତୁ, ନୂଆ ଗୋଟେ ଡକୁମେଣ୍ଟ ମୋର କ୍ରିଏଟ୍ ହେଇଯାଇଥିବ। ମୁଁ ଅଲରେଡ଼ି ଗୋଟେ ଡକୁମେଣ୍ଟ କ୍ରିଏଟ୍ କରିଥିଲି, ଆଉ ଗୋଟେ ନୂଆ ଡକୁମେଣ୍ଟ କ୍ରିଏଟ୍ ହେଇଯାଇଛି। ଦେଖନ୍ତୁ, ଡକୁମେଣ୍ଟ 1 ମୁଁ ଫାଷ୍ଟ କ୍ରିଏଟ୍ କରିଥିଲି, ଏବେ ଡକୁମେଣ୍ଟ 3ଟା କ୍ରିଏଟ୍ ହେଇଗଲା। ତାହେଲେ ଆପଣମାନେ କ'ଣ କରିବେ ନା କଣ୍ଟ୍ରୋଲ ପ୍ଲସ୍ ଏନ୍ ଦବେଇକି ମଧ୍ୟ ଗୋଟେ କ୍ରିଏଟ୍ କରିପାରିବେ। ଆଉ କ'ଣ କରିପାରିବେ ଆପଣମାନେ? ନହେଲେ ନାହିଁ ଫାଇଲ୍କୁ ଯିବେ। ଦେଖିଦିଅନ୍ତୁ, ଫାଇଲ୍କୁ ଯିବେ, କାହିଁକିନା ଏମିତି ଆପଣ ନହେଲେ ନାହିଁ ବୁଝିପାରିବେନି। କଣ୍ଟ୍ରୋଲ ପ୍ଲସ୍ ଏନ୍ କହିଲେ ବହୁତ ଜଣ କ'ଣ କରନ୍ତି ନା କଣ୍ଟ୍ରୋଲ ପ୍ଲସ୍ ପୁଣି ଏନ୍ ଦବେଇ ଦିଅନ୍ତି। ସେଇଟା ଭୁଲ, ରଙ୍ଗ ପ୍ରୋସିଜିଅର। କଣ୍ଟ୍ରୋଲ ପ୍ଲସ୍ ଏନ୍ ମାନେ କଣ୍ଟ୍ରୋଲ ଆଉ ଏନ୍ ଆପଣଙ୍କୁ ଧରିବାର ଅଛି। ଠିକ୍ ଅଛି। ଏଠି ଆପଣଙ୍କୁ ଫାଇଲ୍କୁ ଗଲେ ତାପରେ ବ୍ଲାଙ୍କ ଡକୁମେଣ୍ଟ ଉପରେ କ୍ଲିକ୍ କରିପାରିବେ। ଏଇଟା ହେଲା ଆପଣଙ୍କର କ'ଣ, ମାନେ ଦୁଇଟା ମେଥଡ଼ ରହିଲା। ଗୋଟେ ହେଲା ଆପଣ କ'ଣ କରିପାରିବେ, କଣ୍ଟ୍ରୋଲ ପ୍ଲସ୍ ଏନ୍ ଦବେଇକି ମଧ୍ୟ କରିପାରିବେ, ନହେଲେ ନାହିଁ ଫାଇଲ୍କୁ ଯାଇକି କ୍ରିଏଟ୍ କରିପାରିବେ। ଠିକ୍ ଅଛି, ଆମମାନେ ଯିବା ନେକ୍ସଟ। ଆପଣମାନଙ୍କର ମୁଁ କହିବି ଆପଣ କେମିତି ଗୋଟେ ଫାଇଲ୍କୁ ସେଭ୍ କରିପାରିବେ। ଫାଇଲ୍କୁ ସେଭ୍ କରିବା ପାଇଁ ହେଲେ ଆପଣଙ୍କୁ କିଛି ଟାଇପ୍ କରିବାର ଅଛି। ଯେମିତିକି ମୁଁ ଲେଖିଦେଉଛି "Welcome to my YouTube channel". Okay, ଏଇଟା ହେଉଛି ମୁଁ ଲେଖିଲି। ଲେଖିଲା ପରେ ଡକୁମେଣ୍ଟକୁ ମୁଁ କେମିତି ସେଭ୍ କରିବି? ମୁଁ ସର୍ଟକଟ୍ କି ଆପଣଙ୍କୁ କହିଥିଲି। ସର୍ଟକଟ୍ କି ହେଉଛି control plus S. Shortcut key first ଆମେ ଟ୍ରାଏ କରିବା, ନେକ୍ସଟ ଆମେ ଯିବା ଫାଇଲ୍କୁ କେମିତି ସେଭ୍ କରନ୍ତି। ଅଲ୍ଟରନେଟ୍ ମେଥଡ଼ଟା କହିଦେଉଛି, ତା ସହିତ ମଧ୍ୟ ଆପଣଙ୍କୁ କେମିତି ସର୍ଟକଟ୍ କି ୟୁଜ୍ କରିକି କରିବେ ଦେଖିଦିଅନ୍ତୁ। ଫାର୍ଷ୍ଟ ଆପଣଙ୍କୁ କ'ଣ କରିବାର ଅଛି ନା ଦେଖନ୍ତୁ, ତାପରେ ନେକ୍ସଟ ଆପଣଙ୍କୁ ଫାର୍ଷ୍ଟ ମୁଁ ଆପଣଙ୍କୁ ସର୍ଟକଟ୍ କିଟା କହିଦେଉଛି ଫାଇଲ୍ଟା ସେଭ୍ କରିବା ପାଇଁ। ଦେଖିଦିଅନ୍ତୁ, ଫାର୍ଷ୍ଟ ଅଛି ଡକୁମେଣ୍ଟ 3 ବୋଲି ଲେଖା ହେଇକି ଅଛି। ମୁଁ ସେଭ୍ କରିବା ପାଇଁ ଚାହୁଁଛି, ତାହେଲେ control plus your control button, control ଉପରେ ହାତ ରଖିଲି, control plus S, control plus S button. ଠିକ୍ ଅଛି, ଦେଖିବା କ'ଣ ହେଉଛି ରିଆକ୍ସନ୍ ତାର। ଆସିଗଲା, ଦେଖନ୍ତୁ ଆସିଗଲା ସେଭ୍ କରିବା ପାଇଁ। ବାଇ ଡିଫଲ୍ଟ ମୁଁ କହିଥିଲି ଡକୁମେଣ୍ଟସରେ ସେଭ୍ ହେଉଛି, କିନ୍ତୁ ଏଇଟା ହେଉଛି ୱାନ୍ ଡ୍ରାଇଭ୍ରେ ଷ୍ଟୋର୍ ହେଉଛି। ଆପଣ ଯେଉଁଠି ଚାହିଁବେ ଷ୍ଟୋର୍ କରିପାରିବେ। ଯେମିତିକି ମୁଁ ଡେସ୍କଟପ୍ରେ ଷ୍ଟୋର୍ କରିବା ପାଇଁ ଚାହୁଁଛି, ନହେଲେ ନାହିଁ ଆପଣଙ୍କର କେଉଁଠି ବି ଷ୍ଟୋର୍ କରିବା ପାଇଁ ଚାହୁଁଛି। ଯେମିତିକି ମୁଁ ଡେସ୍କଟପ୍ ଉପରେ ଷ୍ଟୋର୍ କରିବା ପାଇଁ ଚାହୁଁଛି। ଆର ଫାଇଲ୍ର ନାଁ ଆପଣ କିଛି ବି ଦେଇପାରିବେ। ଯେମିତିକି ମୁଁ ଫାଇଲ୍ର ନାଁ ଟେକ୍ନୋ ପ୍ରିୟଙ୍କା ଦେଇଦେଉଛି। ଅଛି ଦେଇକି ଆପଣ ସେଭ୍ କରିଦେଲେ ଆପଣଙ୍କର ଡକୁମେଣ୍ଟଟା ସେଭ୍ ହେଇଯିବ। କେଉଁଠି ନା ଡେସ୍କଟପ୍ରେ, କିନ୍ତୁ ବାଇ ଡିଫଲ୍ଟ ଆପଣମାନଙ୍କର ଡକୁମେଣ୍ଟରେ ସେଭ୍ ହେଇକି ରୁହେ। ନେକ୍ସଟ ମେଥଡ଼କୁ ଆମେମାନେ ଯିବା। ନେକ୍ସଟ ମେଥଡ଼ କ'ଣ? ନେକ୍ସଟ ମେଥଡ଼ ହେଲା ଫାଇଲ୍କୁ ଯିବେ। ଦେଖିଦିଅନ୍ତୁ, ମୁଁ ଫାଇଲ୍ ଉପରେ ବ୍ୟାକ୍ କରିଦେଉଛି। ଦେଖିଦିଅନ୍ତୁ, ଫାଇଲ୍ ଉପରେ କ୍ଲିକ୍ କଲି। ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଭ୍ ବଟନ୍ ଗୋଟେ ଦେଖାଉଛି। ସେଭ୍ ଆପଣ କଲେ, ଏଠି ସେଭ୍ ବଟନ୍ ଉପରେ କ୍ଲିକ୍ କଲେ କେଉଁଠି ସେଭ୍ କରିବା ପାଇଁ ଚାହୁଁଛନ୍ତି? ଯେମିତିକି ମୁଁ ଡେସ୍କଟପ୍ରେ ସେଭ୍ କରିବା ପାଇଁ ଚାହୁଁଛି। ଡେସ୍କଟପ୍ରେ ମୁଁ ସେଭ୍ କରିବା ପାଇଁ ଚାହୁଁଛି, କାହିଁକିନା ମୋର ଅଲରେଡ଼ି ସେଭ୍ ନାହିଁ। ମୁଁ ଡେସ୍କଟପ୍ରେ ଦେଖନ୍ତୁ, ଡେସ୍କଟପ୍ ଉପରେ କ୍ଲିକ୍ କରିକି ତାପରେ ମୁଁ ସେଭ୍ କରିବା ପାଇଁ ଚାହିଁଲି, ଯେମିତିକି ଟେକ୍ନୋ ପ୍ରିୟଙ୍କା, ଟେକ୍ନୋ ଆଚ୍ଛା, ଆପଣଙ୍କର ଡକୁମେଣ୍ଟ ଫାଇଲ୍ର ମନେ ରଖିଥାନ୍ତୁ, ଡକୁମେଣ୍ଟ ଫାଇଲ୍ର ଏକ୍ସଟେନସନ୍ କ'ଣ ରହିବ? .docx। କ'ଣ ରହିବ ଏକ୍ସଟେନସନ୍? .docx। First ଆପଣ ଡକୁମେଣ୍ଟ ଫାଇଲ୍ଟା କେମିତି ଜାଣିବେ? .docx ଦେଖିଲା ମାନେ ଆପଣ ଜାଣିପାରିବେ ଏଇଟା ହେଉଛି ଡକୁମେଣ୍ଟ ଫାଇଲ୍। ତାପରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଦେଖିଦିଅନ୍ତୁ, ଏଇଠି ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାହେଉଛି ଟେକ୍ନୋ ପ୍ରିୟଙ୍କା ବୋଲି ସେଭ୍ ହେଇକି ରହିଗଲା ମୋର ଫାଇଲ୍ ନେମ୍। ତାପରେ ନେକ୍ସଟ ଆମେ ଯିବା ବା କେମିତି ଆମମାନେ ଫାଇଲ୍ଟିକୁ କ୍ଲୋଜ୍ କରିପାରିବା। କେମିତି କ୍ଲୋଜ୍ କରିବା? କ୍ଲୋଜ୍ ପାଇଁ ଆପଣଙ୍କୁ ମୁଁ କ'ଣ କହିଲି? Control plus W। Control plus W ଆପଣଙ୍କୁ କରିବାର ଅଛି, ଦବାଇବାର ଅଛି। ତାହେଲେ କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ ଦେଖିଦିଅନ୍ତୁ କେମିତି ଆପଣ ଦବେଇବେ, ମୁଁ କହିଦେଉଛି, କାହିଁକିନା ମୋତେ ଦୁଇଥର କରିବା ପାଇଁ ପଡ଼ୁଛି ସ୍କ୍ରିନ୍ ରେକର୍ଡ଼ିଂ। ଗୋଟେ ଥର ହେଉଛି ଆପଣଙ୍କର ମୋବାଇଲରେ ଆଉ ଗୋଟେ ଥର ଆପଣଙ୍କର ସ୍କ୍ରିନ୍ରେ ରେକର୍ଡ଼ିଂ କରିବା ପାଇଁ ପଡ଼ୁଛି। ଦୁଇଟା ଯାକ ମୋତେ ୟୁଜ୍ କରିବା ପାଇଁ ପଡ଼ୁଛି। କିଛି ପ୍ରୋବ୍ଲେମ୍ ହେଲେ ଆପଣ କହିପାରିବେ। ଠିକ୍ ଅଛି, ଦେଖିଦିଅନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ ମୁଁ ଦବେଇଲା ପରେ ଦେଖିଦିଅନ୍ତୁ ମୋର ଫାଇଲ୍ଟି କ୍ଲୋଜ୍ ହେଇଗଲା, କାହିଁକିନା ମୋର ଆଉ ଫାଇଲ୍ ନାହିଁ। ଦେଖିଦିଅନ୍ତୁ, ଖାଲି ମୁଁ ସେଇ ଟେକ୍ନୋ ପ୍ରିୟଙ୍କାଟା ଦେଖିଦିଅନ୍ତୁ କ୍ଲୋଜ୍ ହେଇଯାଇଛି, ଆଉ ଦେଖାଉନି, ଗୋଟିଏ ହିଁ ଡକୁମେଣ୍ଟ ଦେଖାଉଛି, ଡକୁମେଣ୍ଟ 1। ଠିକ୍ ଅଛି, ଆପଣଙ୍କର ଆଉ ନେକ୍ସଟ ବି କ'ଣ କରିହେବ ଗୋଟେ ଫାଇଲ୍କୁ କ୍ଲୋଜ୍ କରିବା ପାଇଁ? ଯେମିତିକି ଏ ଫାଇଲ୍ଟି ଓପନ୍ ଅଛି, ମୁଁ ତାକୁ କ୍ଲୋଜ୍ କରିବା ପାଇଁ ଚାହୁଁଛି, ତାହେଲେ ଫାଇଲ୍ ଦେନ୍ କ୍ଲୋଜ୍ ଅପସନ୍ ଅଛି। File then close option, close ହେଇଯିବ। ଦେଖନ୍ତୁ, ଆପଣଙ୍କର ଫାଇଲ୍ଟି କ୍ଲୋଜ୍ ହେଇଯିବ। ନହେଲେ ନାହିଁ ଆପଣ ଏଠି କ୍ରସ୍ ବଟନ୍ ଉପରେ କ୍ଲିକ୍ କରିକି ମଧ୍ୟ କ୍ଲୋଜ୍ କରିପାରିବେ। ଠିକ୍ ଅଛି, ନେକ୍ସଟ ଆମେ ଯିବା। ଦେଖନ୍ତୁ, ଆପଣ ଫାଇଲ୍ଟିକୁ କେମିତି ଓପନ୍ କରିବେ। ଓପନ୍ କରିବା ମୁଁ ଆପଣଙ୍କୁ କହିବି। ତାହେଲେ ଫାଇଲ୍ ଓପନ୍ ପାଇଁ କ'ଣ କହିଥିଲି? ଫାଇଲ୍ ଓପନ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ଓ। ଫାଇଲ୍ ଓପନ୍ ପାଇଁ ଏପଟରେ ଆପଣଙ୍କର କଣ୍ଟ୍ରୋଲଟା ହେଲେ ବେଶୀ ଦୂର ହେଇଯାଉଛି, ତ ଏପଟ ସାଇଡ଼୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, control plus O। Okay, control plus O। O କଲେ ଦେଖିଦିଅନ୍ତୁ କ'ଣ ଆସୁଛି। ଆସିଗଲା, ଆପଣଙ୍କର ଏମିତି ହିଁ ସ୍କ୍ରିନ୍ ଆସିବ। ଓପନ୍ ପାଇଁ ଦେଖିଦିଅନ୍ତୁ, ମୁଁ ମନେ କରନ୍ତୁ ଏଇ ଫାଇଲ୍ ଗୁଡ଼ା ମୋର ଓପନ୍ କରିବାର ଅଛି, ନହେଲେ ନାହିଁ ଅଲଗା କିଛି ବି ଫାଇଲ୍ ଆପଣ ଦେଖିକି ମଧ୍ୟ ଓପନ୍ କରିପାରିବେ। ଫୋଲ୍ଡରକୁ ଯାଇକି ତାପରେ ଆପଣ କେଉଁଠି ରଖିଛନ୍ତି ଆପଣଙ୍କର ଫାଇଲ୍ଟା ଓ ଫୋଲ୍ଡରକୁ ଯାଇକି ଯେଉଁଠି ବି ଆପଣ ରଖିଛନ୍ତି ଫାଇଲ୍ଟା ସବୁ ସର୍ଚ୍ଚ କରିକି ଦେଖିକି ଆପଣ ଓପନ୍ କରିପାରିବେ। ମୁଁ ଏବେ ରିସେଣ୍ଟଲି ଦେଖେଇ ଦେଉଛି ଗୋଟେ ମୁଁ ଆପଣ ସେଭ୍ କରିଥିଲି ସ୍କ୍ରିନ୍ଟି ଟିକେ, ଯେମିତିକି ଟେକ୍ନୋ ପ୍ରିୟଙ୍କା ବୋଲି। ଆପଣ ଏଇଠି ନହେଲେ ନାହିଁ ସର୍ଟକଟ୍ କି ନହେଲେ ନାହିଁ ଆପଣ ଏଇଠି ଫାଇଲ୍କୁ ଯିବେ। ଫାଇଲ୍କୁ ଗଲା ପରେ ଏଇଠି ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କରିକି ମଧ୍ୟ ଫାଇଲ୍ ଗୁଡ଼ାକୁ ଓପନ୍ କରିପାରିବେ। ତାହେଲେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। କ୍ୱେଶ୍ଚନ୍ ଆପଣଙ୍କୁ ନିହାତି ପଚାରିବା ଦରକାର, କାରଣ କ୍ୱେଶ୍ଚନ୍ ପଚାରିଲେ ହିଁ ଆପଣମାନେ ଜାଣିପାରିବେ କେତେ ଆପଣ ବୁଝିଲେ ତା ମଧ୍ୟରୁ। ତାହେଲେ ଫାର୍ଷ୍ଟ ଆପଣଙ୍କୁ କ୍ୱେଶ୍ଚନ୍ ଦେଉଛି, write the shortcut key for create, save, close, open the documents of Word file। ଆପଣଙ୍କୁ କମେଣ୍ଟ ସେକ୍ସନରେ ଲେଖିବାର ଅଛି ସର୍ଟକଟ୍ କି କ'ଣ ରହିଲା କ୍ରିଏଟ୍ ଆଉ ସେଭ୍, କ୍ଲୋଜ୍, ଓପନ୍ କରିବା ପାଇଁ ଗୋଟେ ୱାର୍ଡ଼ ଫାଇଲ୍ ଡକୁମେଣ୍ଟକୁ। Which of the following method is use to save the document file? କେଉଁ ମେଥଡ଼ଟା ଆପଣଙ୍କର ସେଭ୍ କରିବା ପାଇଁ ୟୁଜ୍ ହୁଏ ଡକୁମେଣ୍ଟ ଫାଇଲ୍ଟି, ଆ ମଧ୍ୟରୁ କେଉଁଟା ହେବ? ABCD ଆପଣ ଆନ୍ସର୍ରେ ଜଣେଇ ଦିଅନ୍ତୁ। ତାହେଲେ କମେଣ୍ଟ ସେକ୍ସନରେ ଆପଣ ଏ କ୍ୱେଶ୍ଚନ୍ର ଆନ୍ସର୍ ଜଣାନ୍ତୁ। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେମାନେ ଶିଖିଲେ କେମିତି ଆପଣ କ୍ରିଏଟ୍ କରିପାରିବେ, ସେଭ୍ କରିପାରିବେ ଆଉ ଓପନ୍ କରିପାରିବେ ଗୋଟେ ଡକୁମେଣ୍ଟକୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଆପଣଙ୍କର ଗୋଟିଏ ସେୟାର କାହାକୁ ନା କାହାକୁ ହେଲ୍ପ ହେଇପାରେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.